ସ୍ବାମୀ ଅଭିମୁକ୍ତେଶ୍ବରନନ୍ଦ ବିବାଦ, ବଡ଼ କଥା କହିଲେ ପୁରୀ ଶଙ୍କରାଚାର୍ଯ୍ୟ। ଜାଣନ୍ତୁ ୪ ଶଙ୍କରାଚାର୍ଯ୍ୟଙ୍କ ବିଷୟରେ ସବୁକିଛି। ଆଧ୍ୟାତ୍ମିକତାର ଦେଶ ଭାରତରେ ମୁଖ୍ୟତଃ ୪ଟି ମଠ ରହିଛି, ଯାହାର ସ୍ଥାପନା ଆଦିଗୁରୁ ଶଙ୍କରାଚାର୍ଯ୍ୟ ଦେଶର ୪ ଦିଗରେ କରିଥିଲେ। ଉତ୍ତର ଭାରତର ଉତ୍ତରାଖଣ୍ଡ ଚୌମଲି ଜିଲ୍ଲାର ଜ୍ୟୋତିର୍ମଠ, ଯେଉଁଠି ବର୍ତ୍ତମାନ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ବରନନ୍ଦ ସରସ୍ୱତୀ ରହିଛନ୍ତି, ଯାହାକୁ ନେଇ ସବୁବେଳେ ବିବାଦ ଲାଗି ରୁହେ। ଏମିତିକି ଅନ୍ୟ ମଠର ଶଙ୍କରାଚାର୍ଯ୍ୟ ମଧ୍ୟ ତାଙ୍କୁ ଶଙ୍କରାଚାର୍ଯ୍ୟ ବୋଲି ମାନୁନାହାନ୍ତି ଏବଂ ସୁପ୍ରିମକୋର୍ଟରେ ମଧ୍ୟ ତାଙ୍କୁ ନେଇ କେସ୍ ଚାଲିଛି। ଅଭିଯୋଗ ରହିଛି କି ନିଜ ଗୁରୁଙ୍କ ନିଧନ ପରେ ସ୍ୱୟଂକୁ ହିଁ ଶଙ୍କରାଚାର୍ଯ୍ୟ ଘୋଷିତ କରିଦେଇଥିଲେ ଅଭିମୁକ୍ତେଶ୍ବରନନ୍ଦ। ଏହାପରେ ଆସେ ଗୁଜରାଟର ଦ୍ୱାରକାରେ ଥିବା ଶାରଦା ମଠ, ଯାହାକୁ ସବୁଠାରୁ ପ୍ରମୁଖ ବୋଲି କୁହାଯାଏ। କାଶ୍ମୀରର ଶାରଦା ଗ୍ରାମରେ ଏହି ମଠର ଏକ ପ୍ରାଚୀନ ଜ୍ଞାନକେନ୍ଦ୍ର ମଧ୍ୟ ରହିଛି। ଖାଲି କାଶ୍ମୀର କାହିଁକି, କେରଳରେ ଶ୍ରୀନାରାୟଣ ଗୁରୁଙ୍କ ମଠ ଏବଂ କୋଲକାତା ରାମକୃଷ୍ଣ ମଠ ମଧ୍ୟ ଏହାର ଏକ କେନ୍ଦ୍ର ବୋଲି କୁହାଯାଏ। ଏହି ମଠଗୁଡ଼ିକ ବିଦ୍ୟାର ଦେବୀ ସରସ୍ୱତୀଙ୍କ ପ୍ରତି ସମର୍ପିତ ଏବଂ ଆଧ୍ୟାତ୍ମିକ ଶିକ୍ଷା ସେବା ପ୍ରଦାନ କରିଥାଏ। ଶାରଦା ମଠର ଶଙ୍କରାଚାର୍ଯ୍ୟ ହେଉଛନ୍ତି ସ୍ୱାମୀ ସଦାନନ୍ଦ ସରସ୍ୱତୀ। ତାପରେ ଆସେ ଜଗନ୍ନାଥ ଧାମ ପୁରୀର ଗୋବର୍ଦ୍ଧନ ମଠ। ଦେଶର ପୂର୍ବ ଦିଗରେ ଅବସ୍ଥିତ ଶ୍ରୀକ୍ଷେତ୍ରର ଗୋବର୍ଦ୍ଧନ ମଠ ଅଦ୍ୱୈତ ବେଦାନ୍ତର ନୀତି ପ୍ରଚାର କରେ, ଯାହାର ଶଙ୍କରାଚାର୍ଯ୍ୟ ହେଉଛନ୍ତି ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଏହା ପରେ ପରେ ଆସେ ଦକ୍ଷିଣ ଭାରତୀୟ ରାଜ୍ୟ କର୍ଣ୍ଣାଟକର ଚିକାମାଗାଲୁର ଜିଲ୍ଲାରେ ଟୁଙ୍ଗା ନଦୀ କୂଳରେ ଅବସ୍ଥିତ ଶୃଙ୍ଗେରୀ ମଠ, ଯାହା ଶୃଙ୍ଗେରୀ ଶାରଦା ପୀଠମ ନାମରେ ଖ୍ୟାତ। ଏଠାକାର ଶଙ୍କରାଚାର୍ଯ୍ୟ ହେଉଛନ୍ତି ଭାରତୀ ତୀର୍ଥ ମହାସ୍ୱାମୀଜୀ। ଦକ୍ଷିଣ ଭାରତରେ ଏହି ମଠର ମହତ୍ତ୍ୱ ଅନେକ। ତେବେ ଦ୍ୱାରକା ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ସଦାନନ୍ଦ ସରସ୍ୱତୀ ଏବଂ ଶୃଙ୍ଗେରୀ ମଠର ଶଙ୍କରାଚାର୍ଯ୍ୟ ଶ୍ରୀ ବିଧୁଶେଖର ଭାରତୀ ଅଭିମୁକ୍ତେଶ୍ବରନନ୍ଦଙ୍କ ସହ ମିଶି 2025 ମହାକୁମ୍ଭ ମେଳାରେ ଏକତ୍ର ସ୍ନାନ କରିଥିଲେ। ଶ୍ରୀକ୍ଷେତ୍ରର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମଧ୍ୟ ମହାକୁମ୍ଭରେ ବୁଡ଼ ପକାଇଥିଲେ, କିନ୍ତୁ ସେ ଅନ୍ୟ ଶଙ୍କରାଚାର୍ଯ୍ୟଙ୍କ ସହ ମିଶି ସ୍ନାନ କରିନଥିଲେ। ବର୍ତ୍ତମାନ ସ୍ୱାମୀ ଅଭିମୁକ୍ତେଶ୍ବରନନ୍ଦଙ୍କ ମାମଲାକୁ ନେଇ ପୁରୀ ଶଙ୍କରାଚାର୍ଯ୍ୟଙ୍କ ପ୍ରତିକ୍ରିୟା ଆସିଛି। ସମ୍ପୂର୍ଣ୍ଣ ମାମଲା ତାଙ୍କ ଆଗକୁ ନ ଆସିବା ପର୍ଯ୍ୟନ୍ତ ସେ କିଛି କହିବାକୁ ମନା କରିଥିଲେ ହେଁ ସେ ଅଭିମୁକ୍ତେଶ୍ବରନନ୍ଦଙ୍କୁ ଲାଡଲା କହି ସମ୍ବୋଧନ କରିଛନ୍ତି। ତ୍ରିବେଣୀ ମାର୍ଗରେ ଥିବା ପୁରୀ ଶଙ୍କରାଚାର୍ଯ୍ୟଙ୍କ ଶିବିରର ଡାହାଣ ପାର୍ଶ୍ୱରେ ହିଁ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ବରନନ୍ଦଙ୍କ ଶିବିର ରହିଛି। ବୁଡ଼ ପକାଇବା ଘଟଣା ଏବଂ ପ୍ରଶାସନକୁ ନେଇ ହୋଇଥିବା ବିବାଦର ତୃତୀୟ ଦିନରେ ଅଭିମୁକ୍ତେଶ୍ବରନନ୍ଦ ମହାରାଜ ଯେତେବେଳେ ଶିଷ୍ୟଙ୍କ ସହ ମିଶି ଗୋରକ୍ଷା ଯାତ୍ରା କରୁଥିଲେ, ସେତେବେଳେ ପୁରୀ ଶଙ୍କରାଚାର୍ଯ୍ୟଙ୍କ ଶିବିର ଆଗରେ ପାଲିଙ୍କିରୁ ଓହ୍ଲାଇ ତାଙ୍କୁ ପ୍ରଣାମ କରି ଆଗକୁ ବଢ଼ିଥିଲେ। ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ସେତେବେଳେ ଭକ୍ତଙ୍କୁ ପ୍ରଶ୍ନର ଉତ୍ତର ଦେଉଥିଲେ। Bureau report, Kanak digital.